ପୋଲିସ ଷ୍ଟେସନ ତ ପହଞ୍ଚିଗଲି, କିନ୍ତୁ ଭିତରକୁ ଯିବାଟା ଏବେ ଠିକ୍ ହେବ କି ନାହିଁ? ଭାଇଙ୍କର ଆକ୍ସିଡେଣ୍ଟ କେସ୍ ବି ଏବେ ପୋଲିସ ହାତରେ। ଆଉ ଯଦି ପୋଲିସକୁ କିଛି ଇନଫର୍ମେସନ୍ ମିଳିଯାଇଥିବ ଯେ ଏ ଆକ୍ସିଡେଣ୍ଟ ପଛରେ କାହା ହାତ ଅଛି, ତାହେଲେ ତ ଅସୁବିଧା ହେଇଯିବ। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ଯଦି ବାପା ଆଉ ଭାଇଙ୍କ ଖବର ନେବା ଚକ୍କରରେ ମୁଁ ନିଜେ ଫସିଗଲି।
ଓ ବାବୁ, କ'ଣ ହେଲା? କିଛି କାମ ଅଛି? ସେତେବେଳୁ ଗାଡ଼ି ଏଠି କାହିଁ ଠିଆ କରି ରଖିଛ? ଜଣାପଡ଼ୁନି ସାମ୍ନାରେ ଥାନା ଅଛି? ଗାଡ଼ିରୁ ଓହ୍ଲାଅ, ଭିତରକୁ ଚାଲ।
ନାଇଁ ନାଇଁ ଆଜ୍ଞା, କଥା କ'ଣ କି।
ଆରେ କହିଲି ନା ଥରେ, ଓହ୍ଲାଅ ଗାଡ଼ିରୁ। ସେତେବେଳୁ ଗୋଟେ ପାଲା ଚଲେଇଛ, ଭଲରେ ଭଲ ଓହ୍ଲଉଛ ନା ଦେଖିବ ଏବେ?
ଏବେ କ'ଣ କରିବି? ଭାଇଙ୍କ ଆକ୍ସିଡେଣ୍ଟକୁ ନେଇ ପୋଲିସର ମୋ ଉପରେ ସନ୍ଦେହ ହେଇଯାଇନି ତ?
ଆରେ କହିଲି ପରା ଓହ୍ଲାଅ। ଚାଲ ଭିତରେ, ତମ କଥା ବୁଝା ହବ।
ହେ ମା ଦକ୍ଷିଣକାଳୀ, ମୋ ମନରେ କାହିଁକି ଏମିତି ଛନକା ପଶୁଛି? ମୋତେ ଏମିତି ଲାଗୁଛି ଯେମିତି ସେ ଏ ବାହାଘର ନିଜ ଇଚ୍ଛା ବିରୁଦ୍ଧରେ କରୁଛନ୍ତି। ତା ମାନେ କ'ଣ ମୋ ଜୀବନରେ କେବେ ବି ଖୁସି ଲେଖା ହେଇନି ମା? ଏ ବାହାଘର ପରେ ବି କ'ଣ ମୋତେ ଆହୁରି କଷ୍ଟ ସହିବାକୁ ପଡ଼ିବ?
ଦେଖୁଛ କଳ୍ପନା, ଆଜି ଆମ ପୁଅ ଦିବ୍ୟର ବାହାଘର ହେଉଛି। ତା ବାହାଘର ପାଇଁ ଆମେ କେତେ ଯେ ସ୍ୱପ୍ନ ଦେଖିଥିଲେ। ଓ ଆଜି ଯଦି ତମେ ତାକୁ ବରବେଶରେ ଦେଖିଥାନ୍ତ ନା, ତାହେଲେ ବହୁତ ଖୁସି ହେଇଯାଇଥାନ୍ତ। ହେଲେ ମୁଁ ଜାଣିଛି ଏବେ ତମେ ଦିବ୍ୟ ପାଖରେ ନାହଁ ସତ, କିନ୍ତୁ ତମ ଆଶୀର୍ବାଦ ସବୁବେଳେ ତା ସାଙ୍ଗରେ ଅଛି।
ଏବେ ଅଗ୍ନି ଦେବତାଙ୍କୁ ପ୍ରଣାମ କରି ବରକନ୍ୟା ଉଠନ୍ତୁ। ଏବେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଦି ଜଣ ଯାକ ହୋମ ଚାରିପଟେ ସାତ ଫେରା ନେବେ।
ଯାହା କୁହ ଦୃଷ୍ଟିମା, ତମେ ହୀରା ଭଳିଆ ଗୋଟେ ଜୋଇଁ ପାଇଛ, ପୁରା ରାଜକୁମାର ଭଳି ଦେଖିବାକୁ। ମା ଦକ୍ଷିଣକାଳୀ କୃପାରୁ ଆମ ଦୃଷ୍ଟି ସବୁବେଳେ ତାଙ୍କ ସହ ଖୁସିରେ ରହୁ।
ତମ ତୁଣ୍ଡ ସୁତୁଣ୍ଡ ହଉ ଭଉଣୀ। ମା ଦକ୍ଷିଣକାଳୀଙ୍କ କୃପାରୁ ମୋ ଦୃଷ୍ଟି ଭଲରେ ଘର ସଂସାର କରୁ। ମୋ ଝିଅ ତା ଜୀବନରେ ବହୁତ ଦୁଃଖ କଷ୍ଟ ସହିଛି। ସବୁବେଳେ ଅନ୍ୟର ସୁଖ ପାଇଁ ନିଜର ଖୁସିକୁ ବଳିଦାନ ଦେଇ ଆଗକୁ ଆସିଛି। କେବେ ବି ସେ ନିଜ କଥା ଚିନ୍ତା କରିନି। ଏବେ ଖାଲି ତା ଶାଶୁଘରେ ଟିକେ ସେ ଖୁସିରେ ରହୁ।
ରହିଯାଅ, ଏ ବାହାଘର ହେଇପାରିବନି।
ଦୃଷ୍ଟି।
ନାନୀ, ତତେ କ'ଣ ଟିକେ ବି ଲାଜ ଲାଗୁନି? ଶେଷରେ ତୁ ଏତେ ତଳକୁ ଖସିଗଲୁ। ନିଜ ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କ ଜୀବନ ନଷ୍ଟ କରିବାକୁ ବି ପଛେଇଲୁନି। ଏମିତି କେମିତି ଠକି ପାରୁଛୁ ଜଣକୁ? ସବୁ ଜାଣିଶୁଣି ଆଉ ଜଣଙ୍କ ଜୀବନ ସହ ଏମିତି ଖେଳ ତୁ କେମିତି ଖେଳି ପାରୁଛୁ?
ଇଏ ତ ସେଇ ଝିଅ, ସେଦିନ ମନ୍ଦିରରେ ମୁଁ ଯାହାକୁ ଦେଖିଥିଲି।
ମୋ ନାନୀ ପାଗିଳି, ଅଲକ୍ଷଣୀ, ଦେଖିବାକୁ ବି ଅସୁନ୍ଦର। ଗାଁ ଲୋକ ତାକୁ ଛି ଛାକର କରନ୍ତି, କେହି ତା ମୁହଁ ବି ଚାହାନ୍ତିନି। ତା ମୁହଁରୁ କାହା ପାଇଁ ଭଲ କଥା ବାହାରେନି ବୋଲି ଗାଁ ଲୋକ ତାକୁ ଗାଁରୁ ବାହାର କରିଦେଇଥିଲେ।
ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ତୁ ପାଗଳି ହେଇଯାଇନୁ ତ? ଦୃଷ୍ଟି କାହାକୁ ଠକୁଛି, କାହା ଜୀବନ ବର୍ବାଦ କରୁଛି?
ମା, ତୁ ଏ କଥା ପଚାରୁଛୁ? ତୋ ଠାରୁ ଅଧିକା ନାନୀକୁ ଆଉ କିଏ ଜାଣିବ? ସିଏ ଏତେ ବଡ଼ ଭୁଲ କରୁଛି ଜାଣିବି ତୁ ଚୁପ୍ କେମିତି ଅଛୁ ମା? ଠିକ ଅଛି, ତୁ କିଛି ନ କହ, ହେଲେ ମୁଁ କିନ୍ତୁ କାହାର ଜୀବନ ଏମିତି ନଷ୍ଟ ହେବାକୁ ଦେବିନି। ସେମାନେ ବି ଜାଣନ୍ତୁ ତା ଅସଲ ଚେହେରାଟା କ'ଣ, ଜାଣନ୍ତୁ କି ଦୃଷ୍ଟି ଗୋଟେ ଅଲକ୍ଷଣୀ ସର୍ବନାଶୀ, ତା ତୁଣ୍ଡରୁ ସବୁବେଳେ ଅଭିଶାପ ବାହାରେ, ଆଉ ସେ ଯାହା କହେ ସେ କଥା ସତ ହେଇଯାଏ। ତୁ ହିଁ କହ ମା, ଏକଥା ଯଦି ସେମାନେ ଆଗରୁ ଜାଣିଥାନ୍ତେ ତାହେଲେ କ'ଣ ସେମାନେ କେବେ ହେଲେ ଏ ବାହାଘର ପାଇଁ ରାଜି ହେଇଥାନ୍ତେ?
ଆଜ୍ଞା, ଆପଣ ତା କଥା ଜମାରୁ ବିଶ୍ୱାସ କରନ୍ତୁନି। ସେଇଟା ମୋ ସାନ ଝିଅ ସୃଷ୍ଟି, ସେଇଟା ପାଗଳିଟା। ସେ ଦୃଷ୍ଟିର ଭଲ କେବେ ବି ଚିନ୍ତା କରେନି। ଏତେ ଭଲ ଘରେ ବାହାଘର ହଉଛି ଦେଖିକି ସେ ଜମାରୁ ସହିପାରୁନି, ସେଇଥିପାଇଁ ତା ମନକୁ ଯାହା ଆସୁଛି କହିଯାଉଛି। ଆପଣ ତା କଥା ଶୁଣିକି ଏ ବାହାଘର ଭାଙ୍ଗନ୍ତୁନି ଆଜ୍ଞା, ଭାଙ୍ଗନ୍ତୁନି।
ଠିକ ଅଛି, ମୁଁ ଯଦି ନାନୀର ଭଲ ଦେଖିପାରୁନି ଆଉ ତା ବାହାଘର ଭାଙ୍ଗିବାକୁ ଆସିଛି, ତାହେଲେ ଗାଁ ବାଲା କାହିଁକି ଆସିଛନ୍ତି? ତାଙ୍କର ଏଠି କି କାମ?
ଦେଖନ୍ତୁ ଅଫିସର, ପୋଲିସ ଷ୍ଟେସନ ଆଗରେ କାର୍ ରଖିବାର ମୋର ସେମିତି କିଛି ଖରାପ ଇଣ୍ଟେନସନ୍ ନଥିଲା। ଓଲଟା ମୁଁ ତ ଭିତରକୁ ହିଁ ଆସୁଥିଲି। ମୁଁ ମୋ ଭାଇଙ୍କ ବିଷୟରେ ଜାଣିବାକୁ ଆସିଛି, ମୋ ବଡ଼ ଭାଇଙ୍କ ବିଷୟରେ। ହୋଲିର ପୂର୍ବଦିନ ତାଙ୍କର କାର୍ ଆକ୍ସିଡେଣ୍ଟ ହେଇଥିଲା। ସେ 4444 ନମ୍ବରର ଗୋଟେ ହ୍ୱାଇଟ୍ କଲର୍ କାର୍ରେ ଆସୁଥିଲେ। ଆଉ ମୁଁ ଜାଣିବାକୁ ପାଇଲି ଆପଣ ସେ କାର୍ଟିକୁ ଗ୍ୟାରେଜ ରିପେୟାରିଂ ପାଇଁ ଦେଇଛନ୍ତି। ସେଥିପାଇଁ ଭାବିଲି ଭାଇ କେଉଁଠି ଅଛନ୍ତି ଆପଣଙ୍କଠୁ ବୁଝିନେବି।
ତାହେଲେ ଆପଣ କ'ଣ ତାପସ ମହାପାତ୍ରଙ୍କ ପୁଅ?
ଆଜ୍ଞା, ମୁଁ ତାଙ୍କ ପୁଅ। ହେଲେ କାର୍ଟି ଏମିତି ଆକ୍ସିଡେଣ୍ଟ କେମିତି ହେଲା?
ଆପଣ ଏ କଥାଟା ମୋତେ କାହିଁ ପଚାରୁଛନ୍ତି? ତାପସ ମହାପାତ୍ର କ'ଣ ଆପଣଙ୍କୁ କିଛି କହିନାହାନ୍ତି?
ଆକ୍ଚୁଆଲି କଥା କ'ଣ କି ଅଫିସର, ଡାଡ଼ି ଚାହାନ୍ତିନି ଯେ ଆମେ ଘରେ କେହି ବ୍ୟସ୍ତ ହଉ ବୋଲି, ସେଥିପାଇଁ ହୁଏତ ସେ ଆମମାନଙ୍କୁ କିଛି କହୁନାହାନ୍ତି। ବାସ୍ ମନଟା ଭଲ ଲାଗିଲାନି ତ ସେଥିପାଇଁ ମୁଁ ନିଜେ ଆସିଥିଲି ଆପଣଙ୍କ ପାଖକୁ ସବୁକିଛି ବୁଝିବା ପାଇଁ।
ଏଇଟା ତ ଗୋଟେ ନର୍ମାଲ ଆକ୍ସିଡେଣ୍ଟ ଭଳି ଲାଗୁନି, ୟା ପଛରେ ନିଶ୍ଚୟ କାହାର ହାତ ଅଛି। ଆମକୁ ତ ଲାଗୁଛି ଇଣ୍ଟେନ୍ସନାଲି ଆକ୍ସିଡେଣ୍ଟଟା କରାଯାଇଛି।
ଆରେ ଇଏ କ'ଣ କହିଲେଣି କିଏ ଇଣ୍ଟେନ୍ସନାଲି ଏ ଆକ୍ସିଡେଣ୍ଟ କରେଇଛି ବୋଲି? ତାମାନେ କ'ଣ ବ୍ରେକ୍ ଅଏଲ୍ ଲିକ୍ ହେବାରୁ ଏସବୁ ହେଇଛି ବୋଲି ଏମାନେ କ'ଣ ଜାଣିସାରିଲେଣି?
ଆମେ ତାପସ ବାବୁଙ୍କୁ ସବୁ କଥା ଜଣେଇ ଦେଇଛୁ।
ତା ଛଡ଼ା କାହା ଉପରେ ସନ୍ଦେହ ଅଛି ସେ କଥା ବି ପଚାରିଥିଲୁ, କିନ୍ତୁ ସେ କାହାର ନାଁ କହିଲେନି। ହେଲେ ଆପଣ ତ ତାଙ୍କ ପୁଅ, ପାରିବାରିକ ଶତ୍ରୁତା ବିଷୟରେ ଆପଣ ତ ଜାଣିଥିବେ। ଆପଣଙ୍କର କାହା ଉପରେ ସେମିତି ସନ୍ଦେହ ହେଉଛି କି?
ଆରେ, ଏ କଥାଟା ତ ଏବେ ମୋରି ଆଡ଼କୁ ଆସୁଛି। ଏଠି ବେଶୀ ଟାଇମ୍ ରହିବା ଆଉ ଠିକ୍ ହେବନି। ମୋ ମୁହଁରୁ ଯଦି ଭୁଲରେ କିଛି ବାହାରିଗଲା ନା, ତାହେଲେ ବହୁତ ଅସୁବିଧା ହେଇଯିବ। ମୋତେ ଏବେ ହିଁ ଏଠୁ ଖସିବାକୁ ହେବ।
କ'ଣ ହେଲା ପିକୁ ବାବୁ, ଆପଣ ଚୁପ୍ ରହିଲେ କାହିଁକି? କୁହନ୍ତୁ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ଘର ବାହାର, ସାଙ୍ଗସାଥି, ପରିବାର ଲୋକ, ଏମିତି କିଏ ବି?
ହଁ, ନାଇଁ ନାଇଁ ସାର୍, ଘରେ କିଏ କାହିଁକି ସେମିତି କରିବେ? ଘରେ ତ ଭାଇକୁ ସମସ୍ତେ ଭଲ ପାଆନ୍ତି। ମୁଁ ବୁଝିପାରୁନି ତାଙ୍କର ଏମିତି କେମିତି ହେଇଗଲା। ବାଇ the we sir, daddy ସେପଟେ ଏକା ଅଛନ୍ତି ତ, ତାଙ୍କୁ ଏକା ଟିକେ ବେଶୀ ପ୍ରେସର୍ ହେଇଯାଉଥିବ। ମୋତେ ଗଲେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ମୁଁ ଆସୁଛି ସାର୍, thank you.
Madan ବାବୁ, ଆପଣ ଏଠି କାହିଁକି ଆସିଛନ୍ତି? ଆପଣଙ୍କର ଏଠି କି କାମ? ଆପଣ ଏଠିକି ପୁଣି କାହିଁକି ଆସିଛନ୍ତି? ଆପଣ ତ ଦୃଷ୍ଟିକୁ ମଧୁପୁରରୁ ବାହାର କରିଦେଲେ, ସେ ତ ଏବେ ଆଉ ଗାଁକୁ ଯାଉନି। ଆପଣଙ୍କର ସେ ପୁଣି କି ଅସୁବିଧା କଲା ଯେ ଆପଣ ତା ବାହାଘର ଭାଙ୍ଗିବା ପାଇଁ ଏଠିକି ଆସିଛନ୍ତି?
କ'ଣ ହେଲା ଅସୁବିଧା? ଆରେ କ'ଣଟା ସୁବିଧା କରିଦେଇଛି ସିଏ? ସିଏ ଏବେ ଜଣଙ୍କ ଜୀବନ ନଷ୍ଟ କରିବାକୁ ଯାଉଛି, ତା ସହିତ ମିଶିକିରି ତମେ ବି ବହୁତ ବଡ଼ ପାପ କରିବାକୁ ଯାଉଛ। ଛି ଛି ଛି, ଲାଜ ଲାଗୁନାହିଁ ତମକୁ? ତମେ କ'ଣ ଭାବିଛ, ନିଜ ଭୁଲକୁ ଲୁଚେଇବାକୁ ଯାଇ ବଡ଼ ପାଟିରେ ଚିତ୍କାର କଲେ ମୁଁ ଏସବୁ କରିବାକୁ ଦେବି? ହଁ, ଅସମ୍ଭବ। ଆଜି ଯଦି ତମ ସାନ ଝିଅ ମତେ ଯାଇ ନ ଜଣେଇଥାନ୍ତା, ତାହେଲେ ଆଜି ଏଠି କ'ଣ ନେଇ କ'ଣ ହେଇଯାଇଥାନ୍ତା। ଗୋଟେ ପିଲାର ଜୀବନ ନଷ୍ଟ କରିବା ପାଇଁ ତମେ ତ ପୁରା ବନ୍ଦୋବସ୍ତ କରିଦେଇଥିଲ ଏଠି। ଆଜି ଯଦି ସୃଷ୍ଟି ଆମ ଘରକୁ ଯାଇ ମୋ ଗୋଡ଼ ଧରି ନେହୁରା ନ ହେଇଥାନ୍ତା, ତାହେଲେ ମୁଁ ତ ଏଠିକି ଆସିନଥାନ୍ତି। ଏଠି ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ମାନିବାକୁ ପଡ଼ିବ ତମକୁ, ଭଲ ଚାଲ ଖେଳିଛ ତୁମେ। ଏକାଥରେ ସହରର ଗୋଟେ ବଡ଼ ଧନୀ ଘର ପୁଅକୁ ଫସେଇ ଦେଇଛ ନିଜ ଝିଅ ପାଇଁ। ଆରେ ସେ ଏବେ ଜାଣିବା ଦରକାର, ଦୃଷ୍ଟି ଯାହା ଘରକୁ ବୋହୂ ହେଇଯିବ ସେ ଘରକୁ କି ବିପଦ ଆସିବ।
ଆରେ ବାଃ, ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ତୁ ମୋ ଠାରୁ ଭଲ ଘରେ ବାହା ହେଇଯିବୁ, ଏକଥା ମୁଁ କେବେ ବି ସହିପାରିବିନି। ଏବେ ଦେଖ ମୁଁ ତୋ ବାହାଘର କେମିତି ଭାଙ୍ଗୁଛି।
ତୁ ଏତେ ସ୍ୱାର୍ଥପର କେମିତି ହେଇପାରିଲୁ ସୃଷ୍ଟି? ଦୃଷ୍ଟି ତୋ ନିଜ ଭଉଣୀ, ଏକଥା କ'ଣ ତୁ ଭୁଲିଗଲୁ? ସିଏ ତ ତୋ ପାଇଁ କେବେ ଖରାପ ଚିନ୍ତା କରୁନି, ତାହେଲେ ତୁ ତା ବାହାଘର ଭାଙ୍ଗିବା ପାଇଁ କାହିଁ ଲାଗି ପଡ଼ୁଛୁ? ଏଥିରେ ତୁ କି ଖୁସି ପାଇବୁ? ହେଁ?
ଏଠି ମୋ ଖୁସି ବିଷୟରେ କଥା ପଡ଼ିନି ଜେଜେ, ଏଠି ଜଣଙ୍କ ଜୀବନ ନଷ୍ଟ ହେବାକୁ ଯାଉଛି।
ସେ ମୋ ବଡ଼ ଭଉଣୀ, ମୁଁ ବି ତାକୁ ସେତିକି ଭଲ ପାଏ ସେ ଯେତିକି ମୋତେ ଭଲ ପାଏ। ତା ବୋଲି ମୁଁ କ'ଣ କାହାର ଜୀବନ ନିଜ ଆଖି ଆଗରେ ବର୍ବାଦ ହେଉଥିବାର ଦେଖି ଚୁପ୍ ରହିଯିବି? ନା ନା, ମୁଁ କେବେ ବି କାହା ସାଙ୍ଗରେ ଏମିତି ଅନ୍ୟାୟ ହେବାକୁ ଦେବିନି। ମୁଁ ଜାଣିଥିଲି ଏଠି କେହି ମୋ କଥା ବିଶ୍ୱାସ କରିବେନି, ସେଥିପାଇଁ ସମସ୍ତଙ୍କୁ ଡାକିକି ଆଣିଛି ଏ ବାହାଘର ଭାଙ୍ଗିବାକୁ। ଆପଣମାନେ ବି ଶୁଣନ୍ତୁ, ଆପଣମାନେ ଯାହାକୁ ଏତେ ଭଲ ବୋଲି କହୁଛନ୍ତି ସେ ପ୍ରକୃତରେ ଗୋଟେ ଅଲକ୍ଷଣୀ ସର୍ବନାଶୀ। ତା ତୁଣ୍ଡରୁ ସବୁବେଳେ ଅଭିଶାପ ବାହାରେ, ଆଉ ସେ ଯାହା କହେ ସେ କଥା ସତ ହେଇଯାଏ। ସେ କେବେ ବି କାହାର ଭଲ ଚିନ୍ତା କରିପାରେନି, ସବୁବେଳେ ସମସ୍ତଙ୍କର ଅନିଷ୍ଟ ହିଁ ଚାହେଁ।
ନାଇଁ ନାଇଁ ନାଇଁ, ଆପଣମାନେ ତା କଥା ଜମାରୁ ବିଶ୍ୱାସ କରନ୍ତୁନି। ମୋ ଝିଅ ବହୁତ ଭଲ, ସେ ଜମାରୁ କାହାର ଅମଙ୍ଗଳ ଚିନ୍ତା କରେନି।
ଖାଲି ସେତିକି ନୁହେଁ, ତୁ ଆଉ ଗୋଟା କଥା ଭୁଲିଗଲୁ ସୃଷ୍ଟି। ଏ ଅଲକ୍ଷଣୀର ମୁଣ୍ଡ ବି ଠିକ ନାହିଁ, ସବୁବେଳେ ପାଗଳିଙ୍କ ଭଳିଆ କଥା କହେ।
ହଁ ହଁ, ଆପଣ ବୋଧେ ସତ କଥା କହୁଛନ୍ତି। ଆମକୁ ବି ଆଗରୁ ଏମିତି ଲାଗୁଥିଲା। ସେ ଦିନେ ଆସି କହିଲା ଯେ ସେ କେଉଁ ଧନୀ ଘର ସ୍ତ୍ରୀ ଲୋକକୁ ଦେଖିଛି, ଯିଏ ପାଟ ଶାଢ଼ୀ ଗହଣା ପିନ୍ଧି ତା ପାଖକୁ ଆସିଥିଲେ। ହେଲେ ଆମ ଗାଁରେ ତ ସେମିତି କେହି ବି ସ୍ତ୍ରୀ ଲୋକ ନାହାନ୍ତି। ଆମେ ତାକୁ ସେଇ କଥା ବୁଝିବାକୁ ଚେଷ୍ଟା କଲୁ, ହେଲେ ସେ କୋଉ ଆମ କଥା ବୁଝିଲା? ଖାଲି ପାଗଳୀଙ୍କ ଭଳିଆ ମନକୁ ଯାହା ଆସିଲା ତା ଗପିଲା।
ଖାଲି କ'ଣ ସେତିକି? ସେ ପୁଣି କୁହେ ଯେ ଲୋକଙ୍କ ଭବିଷ୍ୟତ ତାକୁ କୁଆଡ଼େ ଦେଖାଯାଏ, ତାଙ୍କ ଉପରେ ଆସୁଥିବା ବିପଦକୁ ସେ କୁଆଡ଼େ ବଞ୍ଚେଇବାକୁ ଯାଏ। କିନ୍ତୁ ସତ କଥା ହଉଛି ଯେ ତାରି ପାଇଁ ଲୋକଙ୍କ ଉପରକୁ ବିପଦ ଆସେ। ତା ମୁହଁରୁ ଯୋଉ ଅଭିଶାପ ବାହାରେ ସେଟା ସତ ହେଇଯାଏ। ତା ତୁଣ୍ଡରେ ବିଷ ଅଛି, ବିଷ। ତାକୁ ଘରକୁ ବୋହୂ କରିକି ନେଲେ ଲକ୍ଷ୍ମୀ ଆସିଲା ଭଳି ନୁହଁ, ଡାହାଣୀ ଆସିଲା ପରି ଲାଗିବ।
ହଁ ଲୋ ନାନୀ, ତମେ ଏକଦମ ଠିକ କଥା କହିଛ। ଆଉ ଜାଣିଛ, ଆମ ଗାଁରେ ଗୋଟେ ପିଲାକୁ ଇଏ କହିଲା ସାପ କାମୁଡ଼ି ଦବ ବୋଲି, ସତକୁ ସତ ସେ ପିଲାକୁ ସାପ କାମୁଡ଼ି ଦେଲା। ଏଥିରୁ ଜାଣିପାରୁଥିବେ ଆ ମୁହଁରେ କେତେ ବିଷ ଭରିକିରି ଅଛି। ଏ ଡଙ୍କୁଣି ଛୋଟ ଛୁଆକୁ ବି ଛାଡୁନି।
ମିଛ, ପୁରା ମିଛ। ଦୃଷ୍ଟି କହିଲା ବୋଲି ସେ ପିଲାକୁ ସାପ କାମୁଡ଼ୁନି। ସେ ପିଲାକୁ ସାପ କାମୁଡ଼ିବ ବୋଲି ଦୃଷ୍ଟି ଆଗରୁ ଦେଖିପାରିଲା, ସେଇଥିପାଇଁ ତାକୁ ବଞ୍ଚେଇବାକୁ ଯାଇଥିଲା।
ଓହୋ, ଚୁପ୍ କର ପୁରୋହିତ। ନାତୁଣୀକୁ ଘଣ୍ଟ ଘୋଡ଼େଇ ତା ପାଇଁ ଓକିଲାତି କର ନାହିଁ।
ଏ ସବୁ ତ ମିଛ। ଆଉ ମୋ ଝିଅ ସିମି ସହିତ ଯାହା ଘଟିଲା ସେଇଟା କ'ଣ ମିଛ? ବାହାଘର ଦିନ ସକାଳେ ଦୃଷ୍ଟି ଯାଇ ଆମ ଘରେ ମୋ ଝିଅକୁ ବାରମ୍ବାର କହିଲା, ପାଣିରେ ବୁଡ଼ିଯିବୁ, ପାଣିରେ ବୁଡ଼ିଯିବୁ, ପାଣିରେ ବୁଡ଼ିଯିବୁ। ଆଉ ସତକୁ ସତ ସେଦିନ ରାତିରେ ସିମି ଆତ୍ମହତ୍ୟା କରିବାକୁ ପୋଖରୀକି ଯାଇଥିଲା। ତା ମୁହଁରେ ଖାଲି ବିଷ ଅଛି, ବିଷ। ସେ କାହାର କେବେ ବି ଭଲ ଚିନ୍ତା କରିନାହିଁ କି କରିବ ବି ନାହିଁ।
ଅଲକ୍ଷଣୀ କୋଉଠିକାର, ଆଉ କେତେ ଜଣଙ୍କ ଜୀବନ ଖାଇଲେ ତ ମନ ଶାନ୍ତି ହବ?
ପୁରୋହିତ ତ ଏସବୁ କଥା ମୋତେ ଆଗରୁ କହିସାରିଛନ୍ତି। ଦୃଷ୍ଟି ଭବିଷ୍ୟତ ଦେଖିପାରେ, ଏକଥା ଜାଣିବା ପରେ ମୁଁ ତା ବାହାଘର ଦିବ୍ୟ ସାଙ୍ଗରେ ହିଁ ଠିକ୍ କଲି। ଆଉ ବାକି ଯେଉଁ ଘଟଣା କଥା ଏମାନେ କହୁଛନ୍ତି ସେ ସବୁ ମୋତେ ଜଣା, କିନ୍ତୁ ଦିବ୍ୟକୁ ତ ଏସବୁ କଥା ମୁଁ ଲୁଚେଇ ରଖିଥିଲି। ହେଲେ ଏକଥା ଶୁଣିଲା ପରେ ଦିବ୍ୟ ଏ ବାହାଘର ଭାଙ୍ଗିଦେବନି ତ?
ହେ ମା ଦକ୍ଷିଣକାଳୀ, ଇଏ ତୋର କି ନ୍ୟାୟ ମା? ତୁ ହିଁ ମୋତେ ଏଇ ଦିବ୍ୟଦୃଷ୍ଟି ଦେଇଥିଲୁ, ଆଉ ମୁଁ ଲୋକମାନଙ୍କ ଭଲ କରିବାକୁ ଯାଇ ତାଙ୍କ ଆଗରେ ଅଲକ୍ଷଣୀ ସର୍ବନାଶୀ ପାଲଟିଗଲି। ଆଜି ସେମାନେ ମୋତେ ତୋ ଆଗରେ ଏତେ ଅପମାନିତ କରୁଛନ୍ତି, ଏସବୁ ଦେଖି ତୁ କେମିତି ଚୁପ୍ ହେଇ ରହିଛୁ ମା, କେମିତି?